ଓମ୍ ନମୋ ଭଗବତେ ବାସୁଦେବାୟ। ତୁଳସୀ ଦେବ୍ୟୈଶ୍ଚ ବିଦ୍ମହେ ବିଷ୍ଣୁପ୍ରିୟା ତନ୍ନେ ବୃନ୍ଦା ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଯେଉଁ ବିଷୟରେ କହିବାକୁ ଯାଉଛି ତାହା ହେଉଛି ଶିବ ଏବଂ ଗଣେଶଙ୍କ ପୂଜାରେ ତୁଳସୀ ପତ୍ର ଲାଗେ ନାହିଁ କାହିଁକି? ହିନ୍ଦୁ ଧର୍ମ ଅନୁସାରେ ପ୍ରତ୍ୟେକ ପୂଜା ପାଠରେ ତୁଳସୀର ଏକ ବିଶେଷ ମହତ୍ତ୍ୱ ରହିଥାଏ। ବିଭିନ୍ନ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ତୁଳସୀ ପତ୍ରର ଏକ ବିଶେଷ ମହତ୍ତ୍ୱ ରହିଥାଏ। ଭଗବାନ ବିଷ୍ଣୁଙ୍କ ପ୍ରିୟ ହୋଇଥିବା କାରଣରୁ ଲକ୍ଷ୍ମୀ ରୂପୀ ମା ତୁଳସୀଙ୍କ ବିନା କୌଣସି ପ୍ରସାଦ ସେବନ କରନ୍ତି ନାହିଁ ବିଷ୍ଣୁ। ଏବଂ ଶିବ ଏବଂ ଗଣେଶଙ୍କ ପୂଜାରେ ଅର୍ପଣ କରାଯାଏ ନାହିଁ କାହିଁକି ତୁଳସୀ ପତ୍ର? ଏହା ପଛରେ କ'ଣ ରହିଛି କାରଣ, ଚାଲନ୍ତୁ ଜାଣିବା। ମାତା ତୁଳସୀଙ୍କୁ ଭଗବାନ ଶିବ ଓ ଶ୍ରୀଗଣେଶ କ'ଣ ପସନ୍ଦ ଆସିନଥାନ୍ତି? ଚାଲନ୍ତୁ ଜାଣିବା ଏହା ପଛରେ ଥିବା ବିଶେଷ କାରଣ। ପୂର୍ବ ଜନ୍ମରେ ତୁଳସୀଙ୍କର ନାମ ଥିଲା ବୃନ୍ଦାବତୀ। ସେ ଥିଲେ ବୃନ୍ଦା ଏବଂ ସେ ଜଳନ୍ଧରଙ୍କ ନାମକ ଏକ ରାକ୍ଷସଙ୍କର ପତ୍ନୀ ଥିଲେ। ସେ ଯେତେବେଳେ ବୃନ୍ଦାବତୀ ଥିଲେ, ସେତେବେଳେ ତାଙ୍କର ଭଗବାନ ବିଷ୍ଣୁଙ୍କ ସହିତ ବିବାହର ଠିକ୍ ହୋଇଯାଇଥିଲା। ମାତ୍ର ଜଳନ୍ଧର ତାଙ୍କୁ ବଳପୂର୍ବକ ବରଣ କରି ନେଇଥିଲେ, ଯାହାଫଳରେ ରାକ୍ଷସ ଜଳନ୍ଧରଙ୍କର ସହିତ ତାଙ୍କର ବିବାହ ହୋଇଥିଲା ଏବଂ ସେଥିପାଇଁ ମଧ୍ୟ ପୂର୍ବଜନ୍ମରେ ଅଭିଶପ୍ତ ଥିଲେ ତୁଳସୀ।
ମାତାଙ୍କୁ ଅଭିଶାପ ଦେଇଥିଲେ ରାଧା।
ସେ ରାକ୍ଷସକୁ ଏଭଳି ବିବାହ କରିବେ ବୋଲି। ସେ ଜଳନ୍ଧର ନାମକ ଏକ ରାକ୍ଷସକୁ ବିବାହ କରିଥିଲେ। ସେ ରାକ୍ଷସ ବୃନ୍ଦାବତୀଙ୍କର ସତୀତ୍ୱ ହେବା ଫଳରେ ସେ ରାକ୍ଷସ ବଳଶାଳୀ ହୋଇଯାଇଥିଲା ଏବଂ ଶକ୍ତିଶାଳୀ ବି ହୋଇଯାଇଥିଲା। ଫଳରେ ସେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ସେ ଆକ୍ରମଣ କରିଥିଲେ ଏବଂ ଦେବତାମାନଙ୍କୁ ମଧ୍ୟ ବିବ୍ରତ କରିଦେଇଥିଲେ। ଏବଂ ସେଥିପାଇଁ ଭଗବାନ ଶିବ ଭଗବାନ ବିଷ୍ଣୁଙ୍କ ନିକଟରେ ନିବେଦନ କରିଥିଲେ ଜଳନ୍ଧରଙ୍କୁ ପରାଜିତ କରିବା ପାଇଁ। ଜଳନ୍ଧରଙ୍କ ପତ୍ନୀର ସତୀତ୍ୱ ଥିବା କାରଣରୁ ଜଳନ୍ଧର ଅଧିକ ଶକ୍ତିଶାଳୀ ହୋଇଯାଇଛି, ଯାହାଫଳରେ ସେ ଦେବତାମାନଙ୍କୁ ଆକ୍ରମଣ କରିବା ଆରମ୍ଭ କରିଦେଇଛି। ତେଣୁ ଜଳନ୍ଧରଙ୍କୁ ଦଣ୍ଡ ଦେବା ପାଇଁ ଓ ବଧ କରିବା ପାଇଁ ଭଗବାନ ଶିବ ଭଗବାନ ବିଷ୍ଣୁଙ୍କୁ ନିବେଦନ କରିଥିଲେ। ଭଗବାନ ବିଷ୍ଣୁ ଛଳ କରି ତାଙ୍କର ବୃନ୍ଦାବତୀଙ୍କର ସତୀତ୍ୱ ବା ପତିବ୍ରତା ଧର୍ମ ଭଙ୍ଗ କରିଦେଇଥିଲେ ଏବଂ ଯେତେବେଳେ ବୃନ୍ଦାବତୀ ଜାଣିପାରିଲେ ଭଗବାନ ବିଷ୍ଣୁଙ୍କୁ ତାଙ୍କର ସତୀତ୍ୱ ଭଙ୍ଗ କରିଦେଇଛନ୍ତି ବୋଲି, ସେ କ୍ରୋଧାନ୍ୱିତ ହୋଇ ବିଷ୍ଣୁଙ୍କୁ ଅଭିଶାପ ଦେଇଦେଇଥିଲେ। ପାଷାଣ ବା ପଥର ହୋଇଯିବା ପାଇଁ ଅଭିଶାପ ଦେଇଥିଲେ ବୃନ୍ଦାବତୀ, ଯାହାଫଳରେ କି ଭଗବାନ ବିଷ୍ଣୁଙ୍କୁ କହିଥିଲେ ଯେ ଶାଳଗ୍ରାମ ପଥର ରୂପରେ ପରିବର୍ତ୍ତିତ ହୋଇଯାଅ ବୋଲି। ଏହାପରେ ଭଗବାନ ବିଷ୍ଣୁ ମାତା ତୁଳସୀଙ୍କୁ ବି ଜଳନ୍ଧରଙ୍କର ସବୁ କଥା କହିଥିଲେ। କହିଥିଲେ ଯେ ଜଳନ୍ଧର ତୁମର ସତୀତ୍ୱ ଥିବା କାରଣରୁ ଶକ୍ତିଶାଳୀ ହୋଇଯାଇଛି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଉପରେ ଆକ୍ରମଣ କରୁଛି ଏବଂ ଭଗବାନ ଶିବ ତାଙ୍କୁ ଏବେ ବଧ କରିଦେଇଛନ୍ତି। ଏହା କହି ବିଷ୍ଣୁ ତାଙ୍କୁ କହିଥିଲେ, ତୁମେ କାଠ ବା ବୃକ୍ଷ ହୋଇଯାଅ। ସେଥିପାଇଁ ଶିବଙ୍କ ପୂଜାରେ ତୁଳସୀ ଚଢ଼ାଯାଏ ନାହିଁ, ବେଲପତ୍ର ହିଁ ଚଢ଼ାଯାଏ, କାହିଁକିନା ତୁଳସୀ ଅଭିଶପ୍ତ। ଏବେ ତ ଜାଣିଲେ ଭଗବାନ ଶିବଙ୍କ ପାଖରେ କାହିଁକି ତୁଳସୀ ପତ୍ର ଅର୍ପଣ କରାଯାଏ ନାହିଁ, ହିଁ କେବଳ ବେଲପତ୍ର ଅର୍ପଣ କରାଯାଏ। ଆସନ୍ତୁ ଜାଣିବା ଗଣେଶଙ୍କ ପାଖରେ କାହିଁକି ତୁଳସୀ ପତ୍ର ଚଢ଼ାଯାଏ ନାହିଁ। ଥରେ ଗଣେଶ ଗଙ୍ଗା କୂଳରେ ତପସ୍ୟା କରୁଥିଲେ ଏବଂ ମାତା ତୁଳସୀ ତାଙ୍କ ବିବାହ ନେଇ ତୀର୍ଥଯାତ୍ରାରେ ବାହାରିଥିଲେ। ସମସ୍ତ ଜାଗାରେ ତୀର୍ଥ କରି ସାରିବା ପରେ ସେ ଗଙ୍ଗା ତଟରେ ପହଞ୍ଚି ଯାଇଥିଲେ, ଯେଉଁଠିକି ଭଗବାନ ଗଣେଶ ତପସ୍ୟା କରୁଥିଲେ। ସେ ଗଣେଶଙ୍କ ତପସ୍ୟା କରିବାର ଦେଖି ମନମୋହିତ ହୋଇଯାଇଥିଲେ ଏବଂ ସେ ଗଣେଶଙ୍କୁ ବିବାହ କରିବାକୁ ସ୍ଥିର କରିଥିଲେ। ଗଣେଶଙ୍କ ତପସ୍ୟା ଭଙ୍ଗ କରି ବିବାହ ପ୍ରସ୍ତାବ ଦେଇଥିଲେ ଏବଂ ଗଣେଶଙ୍କ ତପସ୍ୟା ଭଙ୍ଗ କରିବାରୁ ତାଙ୍କ ପ୍ରସ୍ତାବକୁ ଖଣ୍ଡନ କରିଦେଇଥିଲେ ଶ୍ରୀ ଗଣେଶ ଏବଂ ସେହି କାରଣରୁ ମାତା ବୃନ୍ଦାବତୀ ତାଙ୍କୁ ଅଭିଶାପ ଦେଇଥିଲେ।
କହିଲେ ତାଙ୍କର ଦୁଇଟି ବିବାହ ହେବ। ଏହା ଶୁଣି ଗଣେଶ କ୍ରୋଧାନ୍ୱିତ ହୋଇଗଲେ ଏବଂ ଗଣେଶ ମଧ୍ୟ ମାତା ତୁଳସୀଙ୍କୁ ଅଭିଶାପ ଦେଇଥିଲେ ଯେ ମାତା ତୁଳସୀଙ୍କ ବିବାହ ଅସୁର ଶଙ୍ଖଚୂଡ଼ ସହିତ ହେବ। ଏହା ଶୁଣି ମାତା ତୁଳସୀ ବହୁତ ମନ ଦୁଃଖ କରିଥିଲେ ଏବଂ ଗଣେଶଙ୍କୁ କ୍ଷମା ବି ମାଗିଥିଲେ। କିନ୍ତୁ ଗଣେଶ କ୍ଷମା ତ କରିଦେଇଥିଲେ, କିନ୍ତୁ କହିଲେ ତାଙ୍କ ପୂଜାରେ ଯଦି ତୁଳସୀ ଚଢ଼ାଯିବ ତାହା ହେଉଛି ଅଶୁଭ। ଏହା କହି ସେ ତୁଳସୀଙ୍କୁ ଅଭିଶାପ ଦେଇଥିଲେ। ଦର୍ଶକ ବନ୍ଧୁ, ଆଜି ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବେ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତିକା ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବା ପାଇଁ।